କାଳୁ କାଉ ସହର ଜଙ୍ଗଲରେ ଚାକିରି କରିଥିଲା ଆଉ ସେ ବହୁତ ଦିନ ପରେ ଗାଁ ଜଙ୍ଗଲକୁ ଫେରିଲା ଆଉ ତାର ବହୁତ ଗର୍ବ ଥିଲା। ସେ ଗୋଟେ ନାଲି ରଙ୍ଗର ପ୍ୟାକେଟ୍ ଆଣିଥିଲା ଆଉ ତା ସ୍ତ୍ରୀ ତା ପୁଅକୁ ଡାକିକି ଦେଖେଇଲା।
ଆରେ ଓ ଗୋରୀ, ଦେଖ ତମ କାଳୁ ଆଜି କ'ଣ ଆଣିଛି, ଯୋଉଟା କି ବହୁତ ଦାମୀ ସହର ଜଙ୍ଗଲରେ। ଏ ଚକୋଲେଟ୍ ତ ଆମ ଜଙ୍ଗଲର ରାଜା ସିଂହ ବି ଖାଇନଥିବ, ଆଉ ମୁଁ ଆଣିଛି। ଦେଖ ତ, ଆମେ ଏ ଜଙ୍ଗଲର ରାଜା, ଆମେ ଏମିତିଆ ଖାଇବା ପାଉଛେ।
ହେ ରାମ, କଣ ଆଜି ମୁଁ ଶୁଣିଲି? ଆହା, ଏତେ ଦାମୀ ଚକୋଲେଟ! ଆଉ ସେ ସୁନ୍ଦରୀ ଚଢ଼େଇ ତା ପିଲାମାନେ ତ ଏ ଚକୋଲେଟ ଶୁଙ୍ଘି ବି ପାରିବେନି, ଆଉ ଖାଇବା ତ ଦୂରର କଥା।
ତାହେଲେ ତ ମୁଁ ଏଇ ଜଙ୍ଗଲର ଛୋଟ ରାଜକୁମାର ହେଇଗଲି ନା? ବାପା, ଦିଅ ତ ସେ ଚକୋଲେଟ, ମୁଁ ନେଇକି ଯାଏ।
ଖରାବେଳେ ସମୟ ହେଇଥିଲା। ସବୁ ଚଢ଼େଇମାନେ ଜଙ୍ଗଲର ଗୋଟେ ଜାଗାରେ ବସି ଖେଳୁଥିଲେ। ଜଗୁ କାଉ ସେଇ ଚକୋଲେଟକୁ ଆଣି ସମସ୍ତଙ୍କ ଆଗରେ ଧଡ଼ପ କିନା ତା ଜରିଟାକୁ ଖୋଲିଦିଏ।
ଏଇ କୁକୁ, ଏଇ ଗୁଡ଼ିଆ, ଦେଖ ତ, ତମେ ଏମିତି ଚକୋଲେଟ କେବେ ଦେଖିଛ? ଇଏ ସହର ଜଙ୍ଗଲରୁ ଆସିଛି, ବହୁତ ଦାମୀ। ୟାକୁ କେବଳ ଧନୀ ଚଢେଇ ମାନେ ଖାଆନ୍ତି ଆଉ ବହୁତ ନରମ। ଆହା, ତମେ ମାନେ ତ ଆକୁ ପାଇବନି, ଖାଇବ କଣ?
ଏଇ ଜଗୁ ଭାଇ, ମତେ ଟିକେ ସେଥିରୁ ଦିଅ। ମୁଁ ଶୁଣିଛି ସହର ଜଙ୍ଗଲର ସେ ଚକୋଲେଟ ବହୁତ ନରମ। ମତେ ଟିକେ ଦିଅ, ଖାଲି ଚାଖିବି, ଆଉ କିଛି ନୁହଁ। ମତେ ଟିକେ ଦିଅ ଜଗୁ ଭାଇ।
ଏ ହେ, ଚାଲ ହଟ। ତୋ ବାପା ଯୋଉ ବଣ୍ଟି ବାରାବା, ସିଏ ତ ୟାକୁ 500 ଟଙ୍କା, ସିଏ ତ ଦିନକୁ ବି 500 ଇନକମ କରିପାରୁନଥିବ। ତୁ କଣ ଚକୋଲେଟ ଖାଇବୁ? ହଁ, ବଡ ଆଇଲା ଚକୋଲେଟ ଖାଇବାକୁ, ଯା ଯା।
ଏ ଜଗୁ ଭାଇ, ମୋ ଥଣ୍ଟ ବି ନାଲି ଆଉ ତୋ ସେ ଚକୋଲେଟ୍ର ଜରି ବି ନାଲି। ଦେ ମତେ ଟିକେ ଦେ, ନହେଲେ ମୁଁ ଚାଖେ କେମିତି ଲାଗୁଛି। ମୁଁ ତ ତୋ ଜାତି ଭାଇ ହେବି ନା। ଦେ ଦେ ଭାଇ, ଏ ଜଗୁ ଭାଇ, ଦେ ଟିକେ ଦେ ଚକୋଲେଟ୍। ହଉ ବା, ଟିକେ ଦେ।
ଏ ମିଟୁ ଶୁଆ, ତୁ ବେଶୀ ଗପନା। ତୁ ଯା ପାଚିଲା ଅମୃତଭଣ୍ଡା ଖାଇଦବୁ। ଏ ଦାମୀ ଚକୋଲେଟ ତୋ ପାଇଁ ନୁହଁ। ତମମାନେ ତ ସବୁ ଗରିବ ଚଢେଇ ମାନେ, ତମମାନେ କଣ ଖାଇପାରିବ? ଜଙ୍ଗଲୀ କୋଉଠିକାର, ଯାଅ ଯାଅ, ପଳାଅ ଏଠୁ। ୟାକୁ ତ ମୁଁ ଖାଇବି, ଧନୀ ଚଢେଇ। ହା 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 ହା। ଏ ଚକୋଲେଟ ସବୁ ମୁଁ ଖାଇବି, ତମମାନେ କେବଳ ବାସ୍ନା ଶୁଙ୍ଘ, ବୁଝିଲ?
ଜଗୁଠାରୁ ଏମିତି କଥା ଶୁଣି ସବୁ ଚଢ଼େଇମାନଙ୍କର ତ ମୁହଁ ବଙ୍କା ହେଇଗଲା।
କୁକୁ ଭାଇ, ଚକୋଲେଟର ବଢିଆ ବାସ୍ନା ନା? ଚାଲ, ଆମେ ଏଠୁ ଚାଲିଯିବା।
ହଁ ଗୁଡ଼ିଆ, ଆମେ ଏମିତି ପର ଜିନିଷକୁ ଦେଖିକି ମନ ଦୁଃଖ କରିବାଟା ଠିକ ନୁହଁ। ମା କହିଥିଲେ ନା, ଅନ୍ୟମାନଙ୍କ ଖାଇବାକୁ ଦେଖି ଲୋଭ ପକେଇବନି। ଚାଲ, ଆମେ ଘରକୁ ପଳେଇବା। ଆସେ ଦିଦି, ଚାଲ ଆମେ ପଳେଇବା।
ଗୁଡ଼ିଆ କୁକୁ ସେଇଠୁ ଖେଳ ଅଧା ସାରି ନିଜ ଘରେ ଆସି ପହଞ୍ଚିଯାଆନ୍ତି ଆଉ ତାଙ୍କ ମା ଯେତେବେଳେ ତାଙ୍କୁ ବାଜରାର ରୁଟି ଖାଇବାକୁ ଦିଅନ୍ତି, ସେ ଦୁଇ ଜଣ ବହୁତ କାନ୍ଦନ୍ତି ଆଉ ମନା କରନ୍ତି ବାଜରା ରୁଟି ଖାଇବେନି ବୋଲି।
ତମେ ବାଜରା ରୁଟି ନେଇଯାଅ ମା, ଆମେ ଶୁଖିଲା ରୁଟି ଖାଇବୁନି। ସେ ଜଗୁର ବାପା ତା ପାଇଁ ଚକୋଲେଟ ଆଣିଛନ୍ତି, ସେ ଖାଉଛି, ଆମର ଚକୋଲେଟ ଦରକାର। ପିଲାମାନେ, ମୁଁ ତ ଦିନ ମଜୁରିଆଟିଏ, ପରିଶ୍ରମ କଲେ ତମକୁ ଖାଇବାକୁ ଦଉଛି। ଚକୋଲେଟ କୋଉଠୁ ଆଣିବି? ଚକୋଲେଟ ଆମ ପାଇଁ ନୁହଁ। ତମେ ଏଇ ରୁଟି ଖାଅ, ରୁଟିରେ ହିଁ ପେଟ ପୁରିବ, ଚକୋଲେଟରେ ନୁହଁ। ନା ମାମା, ଆମେ ଖାଇବୁନି। ତମେ ସବୁଦିନ ଏମିତି କହୁଛ। ତମେ ନେଇଯାଅ, ଆମେ ସେମିତି ହିଁ ରାତିରେ ଖାଲି ପେଟରେ ଶୋଇପଡ଼ିବୁ। ଆମର ଚକୋଲେଟ ଦରକାର, ନହେଲେ ଆକୁ ଖାଇବୁନି। ନେଇଯାଅ ତମେ।
ଗୁଡ଼ିଆ କୁକୁ ସେ ବାଜରାର ରୁଟି ଖାଇଲେନି, ସେମିତି ବସାରେ ଶୋଇପଡ଼ିଲେ। ସୁନ୍ଦରୀ ଚଢ଼େଇ ଏ ସବୁ ଦେଖି ବହୁତ କାନ୍ଦୁଥାଏ ଆଉ ସେ ନଦୀ କୂଳରେ ଯାଇ କାନ୍ଦୁଥାଏ ଆଉ ତା ଆଖିର ଠପ୍ ଠପ୍ ଲୁହ ନଦୀ ପାଣିରେ ପଡ଼ୁଥାଏ।
ହେ ଭଗବାନ, ମୁଁ ଦିନ ରାତି ପରିଶ୍ରମ କରି ମୋ ପିଲାମାନଙ୍କ ପାଇଁ ସେତିକି ବାଜରାର ରୁଟି କରିଥିଲି, ହେଲେ ମୁଁ ଏତେ ପରିଶ୍ରମ ଆଗରେ ଛୋଟ ଚକୋଲେଟ ପାଇଁ ମୋ ପିଲାମାନେ ନ ଖାଇକି ଖାଲି ପେଟରେ ଶୋଇ ପଡ଼ିଲେ। ମୋ ଗରିବୀ ହିଁ ମୋ ପିଲାମାନଙ୍କର ଭୋକ ବଢ଼େଇ ଦଉଛି।
ସେଇ ନଦୀ ଜଳରେ ଗୋଟେ ଜଳପରି ଥିଲେ। ସୁନ୍ଦରୀର ଆଖିର ଲୁହ ଯେମିତି ପଡ଼ିଛି, ସେ ଜଳପରି ସାଙ୍ଗେ ସାଙ୍ଗେ ସେଇଠି ପ୍ରକଟ ହେଇଯାଆନ୍ତି।
ସୁନ୍ଦରୀ ଚଢ଼େଇ, ତୁ ଜମାରୁ ବି କାନ୍ଦନା। ତୋର ସ୍ନେହ ମମତା ଆଉ ତୋର ସଚୋଟ ପଣିଆ ମୁଁ ଦେଖିକି ଏଠିକି ଆସିଛି। ସେଇ କଳା ପାହାଡ଼ ସେପଟେ ଗୋଟେ ଚକୋଲେଟର ଝରଣା ବହୁଛି, ତୁ ସେଇଠୁ ଚକୋଲେଟ ଆଣିପାରିବୁ। ଚକୋଲେଟର ଝରଣା? ସତରେ କଣ ପରିମା? ହଁ ସୁନ୍ଦରୀ, ସେଇ ଚକୋଲେଟ ଝରଣା କେବଳ ତୋର ଆବଶ୍ୟକତା ପୂରଣ କରିବା। ତୁ ଯଦି ଅଧିକ ଲୋଭ କରିବୁ, ତାହେଲେ ସେ ନଦୀ ଜଳ ପୁରା ପଥର ହେଇଯିବ, ବୁଝିପାରିଲୁ? ଲୋଭ ଜମାରୁ ବି କରିବୁନି।
ସେଇ ଜଳପରୀର କଥା ମାନି ସୁନ୍ଦରୀ ଚଢ଼େଇ ସେ କଳା ପାହାଡ଼ର ପଛପଟକୁ ଯାଇ ଦେଖେ ତ ସତରେ ଚକମକ କରୁଥିବା ଗୋଟେ ଯାଦୁଇ ଚକୋଲେଟର ଝରଣା ବହୁଛି। ସୁନ୍ଦରୀ ଚଢ଼େଇ ଗୋଟେ ଛୋଟ ଗିନା ଦେଖାଏ ଆଉ ସାଙ୍ଗେ ସାଙ୍ଗେ ଗିନା ଭର୍ତ୍ତି ହେଇଯାଏ।
ତମକୁ ଧନ୍ୟବାଦ ଝରଣା, ଏଇ ଚକୋଲେଟ ଏତିକି ମୋର ହେଇଯିବ, ମୋ ପିଲାମାନଙ୍କ ପେଟ ପୁରିଯିବ। ମୁଁ ଏବେ ଆସୁଛି।
ସୁନ୍ଦରୀ ଚଢ଼େଇ ସେ ଛୋଟ ଗିନା ଚକୋଲେଟକୁ ଆଣି ତା ପିଲାମାନଙ୍କୁ ଦିଏ ଆଉ ଗୁଡ଼ିଆ କୁକୁ ବହୁତ ଖୁସି ହେଇଯାଆନ୍ତି ଆଉ ସେ ତ ଚଟ୍ କରି ସେ ସବୁତକ ଚକୋଲେଟ୍ ଖାଇଦିଅନ୍ତି।
ମାମା, କଣ ଆମକୁ ଏମିତି ପ୍ରତ୍ୟେକ ଦିନ ଚକୋଲେଟ ଖାଇବାକୁ ମିଳିବ? ବହୁତ ବଢିଆ ଲାଗୁଛି। ହଁ, ୟେସ୍, ବଢିଆ ଲାଗୁଛି। ସବୁଦିନ ଆମେ ଆକୁ ଖାଇବୁ।
ମା, ତମକୁ ଆମେ ଗାଳି କରୁଥିଲୁ ନା? ତମେ ସବୁଠାରୁ ଭଲ ମା, ଦୁନିଆରେ ସବୁଠାରୁ। ଆମର ଆବଶ୍ୟକତା ସମୟରେ ଆଣି ଚକୋଲେଟ ଦଉଛ। ତମେ ବହୁତ ଭଲ ମା, ତମେ ବହୁତ ଭଲ।
କାଳୁ କାଉ ଏ ସବୁ କଥା ଦେଖିଦିଏ ଆଉ ସୁନ୍ଦରୀ ଚଢ଼େଇ କୋଉଠୁ ଏତେ ଚକୋଲେଟ୍ ଆଣୁଛି ବୋଲି ସେ ଭାବେ।
ଆରେ, ମୁଁ ଏତେ ବାଟ ସହର ଜଙ୍ଗଲରୁ ଚକୋଲେଟ୍ ଆଣିଲି ଆଉ ସୁନ୍ଦରୀ ଚଢ଼େଇକୁ ଏ ଜଙ୍ଗଲରେ ଚକୋଲେଟ୍ ଏତେ ସାରା ମିଳିଯାଉଛି କେମିତି? ମୋତେ ଆଜି ରାତିରେ ଆ ପଛରେ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଇଏ କୋଉଠୁ ଚକୋଲେଟ୍ ଆଣୁଛି। ମୁଁ ତ ଗୋଟେ ଚକୋଲେଟ୍ ବେପାରୀ ହେଇଯିବି। ହଁ, ଯଦି ସେ ଖଜାନା ମୋ ହାତରେ ଲାଗିଯିବ, ବଢ଼ିଆ ହବ। ଆଜି ରାତି ହଉ।
ସୁନ୍ଦରୀ ଚଢ଼େଇ ପୁଣି ସେଇଦିନ ତା ପିଲାମାନଙ୍କ ପାଇଁ ଚକୋଲେଟ୍ ଆଣିବ ବୋଲି ରାତିରେ ଉଡ଼ି ଉଡ଼ି ଯାଇ ସେ କଳା ପାହାଡ଼ ପଛରେ ହେଇଛି ତ କାଳୁ କାଉ ଏ ସବୁ କଥା ତା ପଛେ ପଛେ ଯାଇ ଦେଖିଦିଏ ଆଉ ତା ମନରେ ଏତେ ସାରା ଚକୋଲେଟ୍ ଦେଖି ଲୋଭ ଲାଗେ।
ଆରେ, ଇଏ ତ ପୁରା ଖଜାନା। ଏ ସୁନ୍ଦରୀ ଚଢ଼େଇ ବି ଏତେ ବୋକି, ଗୋଟିଏ ଛୋଟିଆ ଗିନାରେ ନଉଛି। ମୁଁ ହେଇଥିଲେ ହା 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 ହା, ମୁଁ ତ ଏବେ ଗୋଟେ ଚକୋଲେଟ୍ ବେପାରୀ ହେଇଯିବି, ପୁରା ଧନୀ ହେଇଯିବି, ଜଙ୍ଗଲ ସାରା ନେଇ ବିକ୍ରି କରିବି। ଆହା ହା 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 ଯା।
କାଳୁ କାଉ ସେ ଚକୋଲେଟ୍ ବାହାରୁଥିବା ମୁହାଣ ପାଖକୁ ଗଲା ଆଉ ବହୁତ ଜୋରରେ ମୋଟା ଧାରାରେ ଝରଣା ବହିବ ବୋଲି ସେ ଖଣ୍ଡ ପଥରକୁ ତା ମୁହାଣରୁ ହଟେଇବାକୁ ଚେଷ୍ଟା କଲା।
କାଳୁ ଭାଇ, କାଳୁ ଭାଇ, ସେମିତି କରନି। ସେ ପରିମା କହିଥିଲେ ଇଏ ହଉଛି ପ୍ରକୃତିର ଗୋଟେ ଦାନ, ଆଉ ତମେ ଯଦି ୟାକୁ ଲୋଭରେ ନବାକୁ ଚେଷ୍ଟା କରିବ ତାହେଲେ ସେ ପଥର ହେଇଯିବ। କାଳୁ ଭାଇ।
ତୁ ଚୁପ୍ କର ସୁନ୍ଦରୀ ଚଢ଼େଇ। ମୁଁ ତ ଏବେ ଗୋଟେ ବେପାରୀ ହେଇଯିବି, ଚକୋଲେଟ୍ ବେପାରୀ। ସବୁ ଚକୋଲେଟ୍ ମୁଁ ନେଇଯିବି। ତୁ ତ ବୋକା କୋଉଠିକାର।
କାଳୁ କାଉ ସେ ଝରଣାର ମୁହାଣରୁ ଖଣ୍ଡେ ପଥର ଖସେଇଛି କି ନାହିଁ, ହଠାତ୍ ଜୋରେ ଚକମକ ହେଇ ସେ ଝରଣା ଚମକି ଉଠେ ଆଉ ସାଙ୍ଗେ ସାଙ୍ଗେ ସେଇ ଚକୋଲେଟ୍ ପାଣି ପୁରା କଳା କଳା ହେଇ ପଥର ପାଲଟି ଯାଏ। କାଳୁ କାଉର ଥଣ୍ଟ ପଥର ହଉ ହଉ ଟିକେ ଟିକେ ବଞ୍ଚିଗଲା। ସେ ସେଠୁ ଖସି ଉଡ଼ି ଚାଲି ଆସିଲା।
ଆରେ, ଇଏ କ'ଣ ହେଲା? ଇଏ ହେଇପାରିବନି। ମୋର ଚକୋଲେଟ୍ କ'ଣ ଏମିତି ପଥର ହେଇଗଲା? କିଏ ଏଇଠି? କିଏ ଅଛ? ବାହାରକୁ ବାହାର କର, ବାହାରୁ।
ଏଇ ଦୁଷ୍ଟ କାଳୁ କାଉ, ତୁ ତ ତୋ ଭୋକ ମେଣ୍ଟେଇବାର ନଥିଲା, ତତେ ନା ବେପାର କରିବାର ଥିଲା। ଆଉ ତୋ ଲୋଭ ପାଇଁ ତୁ ଜଙ୍ଗଲର ସମସ୍ତଙ୍କୁ ହଇରାଣ କଲୁ। ସୁନ୍ଦରୀ ଚଢ଼େଇ ତାର ମୋହ ମାୟାରେ ତରଳେଇଥିଲା ଆଉ ତୁ ତାକୁ ପଥର କରିଦେଲୁ।
ସୁନ୍ଦରୀ ଚଢ଼େଇ ସେଇଠୁ ମନ ଦୁଃଖରେ ଖାଲି ହାତରେ ତା ବସାକୁ ଫେରି ଆସିଲା ଆଉ କାଳୁ କାଉ ତ ସେଠି ବସି ବସି ଭୋ ଭୋ ହେଇ କାନ୍ଦୁଥିଲା। ସେ କେବଳ ନିଜର ତ କ୍ଷତି କଲାନି, ପୁରା ଜଙ୍ଗଲର କ୍ଷତି କଲା।
ମା, ଆଜି କାହିଁକି ଚକୋଲେଟ ଆଣିଲନି? ପିଲାମାନେ, ଚକୋଲେଟର ଝରଣା ନା ଶୁଖିଗଲା, ପଥର ହେଇଗଲା, ଆଉ ଚକୋଲେଟ ମୁଁ ଆଣିପାରିବିନି। ତମମାନେ ଆଉ ଚକୋଲେଟ ଖାଇପାରିବନି। କଣ କରିବି କହିଲ?
କାଳୁ କାଉ ତା ପରଦିନ ସକାଳୁ ସକାଳୁ ଜଙ୍ଗଲରେ ଏକୁଟିଆ ବସିଥିଲା ଆଉ ସୁନ୍ଦରୀ ଘରକୁ ଅନେଇଥିଲା। ତା ଅହଙ୍କାରରେ ସେ ଅନ୍ଧ ହୋଇଯାଇଥିଲା ଆଉ ଲୋଭରେ ପଡ଼ି ସେ କିଛି ଭୁଲ କରିଦେଇଥିଲା। ସେଥିପାଇଁ ତା ପାଖରେ ତ ଚକୋଲେଟ୍ ନଥିଲା, ହେଲେ କିଛି ଅଙ୍ଗୁର କୋଳି ଆଣି ସେ ସୁନ୍ଦରୀ ଘରେ ପହଞ୍ଚିଲା।
ସୁନ୍ଦରୀ ଭଉଣୀ, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ମୁଁ ଲୋଭ ଆଉ ମୋହରେ ପଡ଼ି ଏମିତି ଗୋଟେ ବଡ଼ ଭୁଲ କରିଦେଲି। ମୁଁ କିଛି ଅଙ୍ଗୁର କୋଳି ଆଣିଛି, ନିଅ, ତମ ପିଲାମାନଙ୍କୁ ଖାଇବାକୁ ଦବ। ଚକୋଲେଟ୍ ତ ମୋ ପାଖରେ ନାହିଁ, ମୁଁ ଆଉ ଚକୋଲେଟ୍ କୋଉଠୁ ଆଣିପାରିବି? ମୋର ଭୁଲ ହେଇଯାଇଛି, ଏଇଆକୁ ନିଅ, ତମ ପିଲାମାନଙ୍କୁ ଖାଇବାକୁ ଦବ ସୁନ୍ଦରୀ ଭଉଣୀ।
କାଳୁ କାଉ ହାତରୁ ସେଇ ଅଙ୍ଗୁର କୋଳିକୁ ସୁନ୍ଦରୀ ଚଢ଼େଇ ନିଏ ଆଉ ତା ପିଲା ଗୁଡ଼ିଆ କୁକୁ ଆଉ କାଳୁ କାଉର ପୁଅ ଜଗୁ ତାଙ୍କ ଭିତରେ ସମାନ ସମାନ ଭାଗ କରି ସୁନ୍ଦରୀ ଚଢ଼େଇ ବାଣ୍ଟି ଦିଏ ଆଉ ସମସ୍ତେ ବହୁତ ଖୁସିରେ ସେଇ ମିଠା ଅଙ୍ଗୁର କୋଳିକୁ ଖାଆନ୍ତି।
ଆରେ ବା, ଇଏ ତ ସେ ଚକୋଲେଟ ଠାରୁ ବି ମିଠା ଲାଗୁଛି। ବାପା, ଇଏ କୋଳି ନା ସେ ଚକୋଲେଟ ଠାରୁ ବି ବହୁତ ମିଠା ହେଇଛି, ବହୁତ ବଢିଆ ଲାଗୁଛି। ଆମେ ବହୁତ ଖୁସି, ଆମର ଆଉ ଚକୋଲେଟ ଦରକାର ନାହିଁ। ଆମେ ଏଇ କୋଳି ପ୍ରତ୍ୟେକ ଦିନ ଖାଇବୁ। ବହୁତ ବଢିଆ ଲାଗୁଛି ଏମିତି ମିଶିକି ଖାଇଲେ।
ଜଗୁ ଠାରୁ ଏମିତି କଥା ଶୁଣି କାଳୁ କାଉକୁ ବହୁତ ଖରାପ ଲାଗେ ଆଉ ସେ ବହୁତ ଜୋରରେ କାନ୍ଦିବାକୁ ଲାଗେ। ଆଉ ଏ ସବୁ କଥା ଦେଖି ସେଇ ଜଳପରି ବିଲକୁଲ ବି ରହିପାରନ୍ତିନି। ସେଥିପାଇଁ ସେ ସେଇଠି ସୁନ୍ଦରୀ ଚଢ଼େଇ ଆଉ କାଳୁ କାଉର ବସା ମଝିରେ ଗୋଟେ ଯାଦୁଇ ଫଳ ଗଛ ପ୍ରକଟ କରନ୍ତି ଆଉ ସେଇଥିରେ ବହୁତ ସାରା ସୁନ୍ଦର ସୁନ୍ଦର ଫଳ ହେଇଥିଲା, ଯେଉଁଟାକି ସୁନ୍ଦରୀ ଚଢ଼େଇ ଆଉ କାଳୁ କାଉ ମିଶିକି ଖାଉଥିଲେ ଆଉ ତାଙ୍କ ପରିବାର ବହୁତ ଖୁସିରେ ରହୁଥିଲା। ସାଙ୍ଗମାନେ, ଆମେ ଏଇଥିରୁ କ'ଣ ଶିଖିଲେ? ବିଲକୁଲ ବି ଜୀବନରେ ଲୋଭ ଅହଙ୍କାର ଜମାରୁ ବି କରିବାନି, ବୁଝିପାରିଲ? ନହେଲେ ଏମିତି ଆସୁଥିବା ହାତକୁ ଛୋଟ ଛୋଟ ଖୁସି ବି ଚାଲିଯିବ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦରୀ ଚଢ଼େଇର ସ୍ୱାମୀ ଟୁନୁ ଚଢ଼େଇ, ତାର ଦେହ ବହୁତ ଅସୁସ୍ଥ ଥିଲା। ସିଏ ତ 2-4 ମାସ ହେବ ଘରେ କେବଳ ପଡ଼ି ରହୁଥିଲା। ତାର ନିଶ୍ୱାସଟା କେବଳ ଚାଲୁଥିଲା, ହେଲେ ସେ ଡେଣା ହଲଉନଥିଲା କି ଉଠୁନଥିଲା କି ତା ପିଲାମାନଙ୍କ ସହିତ କଥା ହେଉନଥିଲା। ସେଥିପାଇଁ ତା ପିଲାମାନେ ବହୁତ କାନ୍ଦୁଥିଲେ।
ଗୁଡ଼ିଆ କୁକୁ, ତମେ ଦୁଇ ଜଣ ଏଇଠି ତମ ପିତାଜୀଙ୍କ ପାଖରେ ଥାଅ, ମୁଁ ଯାଉଛି ଡକ୍ଟରଙ୍କ ସହିତ କଥା ହେଇକି ଆସିବି। କ'ଣ ମେଡିସିନ ଦରକାର ହବ, କ'ଣ ଖାଇଲେ ତମ ବାପା ଜଲ୍ଦି ସୁସ୍ଥ ହେଇଯିବେ, ବୁଝିପାରିଲ? ଏଇଠି ଥିବ, କୁଆଡ଼େ ବି ଯିବନି।
ସୁନ୍ଦରୀ ଚଢ଼େଇ ଟୁନୁ ପାଖରେ ତା ପିଲାମାନଙ୍କୁ ଛାଡ଼ି ଦେଇ ଆସି ଡକ୍ଟର ବୁଲବୁଲ ପାଖରେ ପହଞ୍ଚିଲା ଆଉ ଡକ୍ଟର ରିପୋର୍ଟ ସବୁ ଦେଖିକି ଟୁନୁର କ'ଣ ହେଇଛି ବୋଲି ସୁନ୍ଦରୀକୁ କହିଲେ।
ଆରେ ସୁନ୍ଦରୀ ଚଢ଼େଇ, ମୁଁ ଟୁନୁଙ୍କର ସବୁ ରିପୋର୍ଟ ଦେଖିଲି ଯେ ତମେ ଜାଣିଛ ତାଙ୍କୁ ଗୋଟେ ବହୁତ ସାଂଘାତିକ ରୋଗ ହେଇଛି।
କ'ଣ ହେଲା ଡକ୍ଟର ଆଜ୍ଞା? ଏତେ ବଡ଼ ରୋଗ କେମିତି ଭଲ ହବ? କ'ଣ ଦରକାର ଔଷଧ? ମୁଁ ତ କିଛି ଜାଣିନି।
ସୁନ୍ଦରୀ ଚଢ଼େଇକୁ ଡକ୍ଟର ବୁଲବୁଲ ସବୁ କଥା ବୁଝେଇ କହିଦେଇଥିଲେ ଯେ ଲାଉର ମଞ୍ଜି ବାଟିକି ଟୁନୁ ଚଢ଼େଇକୁ ଦେଲେ ସେ ସୁସ୍ଥ ହେଇଯିବ। ଆଉ ଏ ସମୟରେ ଜଙ୍ଗଲରେ ଲାଉ ମଞ୍ଜି କେଉଁଠୁ ମିଳିବ? ଏକଥା ଭାବି ସୁନ୍ଦରୀ ଚଢ଼େଇ ଗୋଟେ ଗଛରେ ବସି ଭାବୁଥାଏ ଆଉ ତାର ନଜର ସେତିକି ବେଳେ ତାର ସାଙ୍ଗ କଇଁଚ ଭାଇ ଉପରେ ପଡ଼ିଯାଏ।
ଯାଉଛି କଇଁଚ ଭାଇଙ୍କୁ ପଚାରିବି, ତାଙ୍କ ପାଖରେ ଯଦି କିଛି ଉପାୟ ଥିବ।
ସୁନ୍ଦରୀ ଚଢ଼େଇ ସେଇଠୁ ଉଡ଼ି ଉଡ଼ି ଯାଇ କଇଁଚ ପାଖରେ ପହଞ୍ଚିଲା। କଇଁଚ ନଦୀ କୂଳରେ ବସି ଖରାପ ହେଉଥିଲା ଆଉ ସେ ତାକୁ ସେ ଲାଉ ମଞ୍ଜି କଥା କହିଲା। ଆଉ କଇଁଚ ସାଙ୍ଗେ ସାଙ୍ଗେ ସୁନ୍ଦରୀକୁ ଗୋଟେ ପୁଟୁଳି ଦେଲେ, ଯୋଉଥିରେ କି ଲାଉ ମଞ୍ଜି ଥିଲା।